ତ ଫାଇନାଲି ଆମେ ଦୁଇ ଜଣ ଆସିଗଲୁ ତମମାନଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷ ଖୋଜି ଖୋଜିକି। ତ ଯିବା ଦେଖିବା ଭାଇ କ'ଣ ବନଉଛନ୍ତି କ'ଣ ନାହିଁ ଭାଇଙ୍କ ପାଖରେ। ତ ଆମେ ତମକୁ ଦେଖେଇବା। ଆଉ
ନୂଆ ଜିନିଷ ମାନେ ଜିନିଷଟା ଅଲରେଡ଼ି ଆମେ ଟ୍ରାଏ କରିଛୁ, ଆମର ଚ୍ୟାନେଲରେ ଅଛି ଭିଡ଼ିଓ, ଦେଖିବେ ଆପଣ।
ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ସୋୟା ଚପ୍ କାଉଣ୍ଟରରେ। ତ ସୋୟା ଚପ୍ର ଭିଡ଼ିଓ ତ ଆଗରୁ ପଡ଼ିଛି ଚ୍ୟାନେଲରେ, ତ ଯେଉଁମାନେ ବି ଦେଖିନ ଯାଇ ଗୋଟେ ଥର ଦେଖିଦିଅ। ତ ଆଜି ଆମେ ଆସିଯାଇଛୁ ଆଉ ଗୋଟେ ଜାଗାକୁ, ତ ଯିବା ଦେଖିବା ଭାଇ ସେଠି କେମିତି କ'ଣ ବନଉଛନ୍ତି ସୋୟା ଚପ୍। ତମକୁ ପୁରା ଦେବୁ ଫୁଲ୍ କଭରେଜ। ତ ଚାଲ ଯିବା ଦେଖିବା, ଆମେ ବି ସେଠି ଅର୍ଡ଼ର ଦେଇଛୁ,
ଆଇଟମ୍ ସେମ୍, ଜାଗା ଡିଫରେଣ୍ଟ। ତ ଦେଖିବା ଟେଷ୍ଟ ଡିଫରେଣ୍ଟ ଅଛି ନା ଆହୁରି ବେଟର ଅଛି ନା କ'ଣ ଅଛି।
କ'ଣ ଅଛି ଦେଖିବା। ଆଉ ଚାଲ ଥିବ, ଏଇଟା ଯେଉଁ କଟା ହେଉଛି ଆମର ଆଚାରୀ, ଯେଉଁ ଆଚାରୀ ଚାପ୍ଟା ଦେଇଛୁ ସେଇଟା କଟା ହେଇଛି। ତ ଫାଇନାଲି ଏଠି ଗ୍ରିଲ୍ରୁ ବାହାରିଲା ପରେ ଏମିତି ତାକୁ କିମା ଭଳିଆ ପିସ୍ କରି ଛୋଟ ଛୋଟ ପିସ୍ କରି କାଟୁଛନ୍ତି। ତାପରେ ତାକୁ ନେଉଛନ୍ତି ଗୋଟେ ପ୍ଲାଷ୍ଟିକ୍ ଡିସ୍ରେ, ଆଉ ସେଥିରେ ଟିକେ ପଡ଼ୁଛି ଦେଖ ପିଆଜ, ତାପରେ ଟିକେ ଚାଟ୍ ମସଲା, ତାପରେ ଟିକେ ଲଙ୍କାଗୁଣ୍ଡ, ତାପରେ ତାଙ୍କର ଆମର ସବୁ ଗ୍ରୀନ୍ ଚଟନି, ମାୟୋନିଜ୍, ତାପରେ ଏଇଟା ବୋଧେ। ତ ଫାଇନାଲି ତାକୁ ଟିକେ ଭଲ କି ଘାଣ୍ଟି ଦେଇକି ତ ଫାଇନାଲି ବଢ଼ିଆ ସେ ତାକୁ ମିକ୍ସ କରିବେ ତାକି ସବୁ ଜିନିଷ ଠିକ୍ସେ ମିଶିଯିବ। ତ ଫାଇନାଲି ରେଡ଼ି ହେଇଗଲା ପ୍ଲେଟ୍ରେ। ତ ଆସିଯାଉ ଗୋଟେ ଥର ଆମ ପାଖକୁ, ଆମେ ଖାଇବା, ତମମାନଙ୍କୁ କହିବା କେମିତି କ'ଣ ଅଛି ଟେଷ୍ଟ। ମାମାଲି ଧରିକି ନେଇ ଆସିଲା, ଆଉ ସିଏ ତ ଆମର ଫିଡ଼ବ୍ୟାକ୍ ମାଷ୍ଟର, ତ ସବୁ ଜିନିଷ ସିଏ ଆଗ ଟେଷ୍ଟ କରେ, ତାପରେ ଫିଡ଼ବ୍ୟାକ୍ ଦିଏ କେମିତି କ'ଣ ଲାଗୁଛି ଟେଷ୍ଟ। ତ ଆସ ଆମେ ଯିବା, ଭିଡ଼ ଭିତରୁ ଟିକେ ବାହାରି ଯିବା, ଆମେ ଆମର ଖାଇବା ଆଉ ତମକୁ ରିଭ୍ୟୁ ଦେବା କେମିତି କ'ଣ ଲାଗୁଛି। ତ ଫାଇନାଲି ପଳେଇ ଆସିଲା, ଦେଖୁଥିବ ମାମାଲି ହାତରେ ଧରୁଛି ଆମର ଆଚାରୀ ସୋୟା ଚପ୍, ଚାପ୍ ଚାପ୍ ଚପ୍ ସେ ଏକା ଜିନିଷ, ବହୁତ କନଫ୍ୟୁଜ୍ ଆମେ ଦୁଇ ଜଣ ଯାକ।
ଚାପ। ନା ନା ନା, ଚାପ।
ଚାପ୍, ଆଚାରୀ ସୋୟା ଚାପ୍। ତ ଦେଖ ସେଇଟା ଟେଷ୍ଟ କରିବ। ଆଗରୁ ଗୋଟେ ଭିଡ଼ିଓ ପଡ଼ିଛି, କିନ୍ତୁ ଏଇଟା ଟିକେ ଆଉ ଟିକେ ଭଲ ହବ ଲାଗୁଛି। ତ ଖାଇ କହ କେମିତି କ'ଣ ଅଛି,
ଗୋଟେ ପିସ୍ ଖାଇଲି, ଆଉ ଗୋଟେ ଚଟନି ଲଗେଇକି ଖାଉଛି। ଗୋଟେ ଖାଲି ଖାଇଲି, ଟିକେ ଚଟନି ଲଗେଇକି ଟେଷ୍ଟ କରୁଛି।
କେମିତି ଲାଗୁଛି?
ଟିକେ ଫିଲ୍ କରିକି କହୁଛି। ମୁଁ ଆକ୍ଚୁଆଲି ଭାବୁଛି ସେଇଟା ଖାଇଥିଲେ କେମିତି ଥିଲା ଆଉ ଏଇଟା କେମିତି ଅଛି, ତ ସେଇଥିପାଇଁ।
ଆମେ ଯେଉଁ ଲାଷ୍ଟ ଏଇ ଭିଡ଼ିଓ କରିଥିଲୁ ସେଠି ବି ଖାଇଥିଲା ନା, ତ ପିଲାଟା ଭାବୁଛି ଡିସାଇଡ଼୍ କରିଛି ମାନେ ମୁଣ୍ଡରେ ସେଇଟା କେମିତି ଥିଲା ଏଇଟା କେମିତି ଥିଲା।
ୟା ଟେଷ୍ଟ ବି ଭଲ ଅଛି, ତା ଟେଷ୍ଟ ବି ଭଲ ଥିଲା ଯଦି କମ୍ପେୟାର କରିବି। ଆଉ ୟୁନିକନେସ୍ ଏଇଥିରେ ଅଛି କି ଏଇ ଯୋଉ ସୋୟା ଚାପ୍ଟା ଯୋଉଟା କାଟିକି ଦଉଛନ୍ତି, ଏଇଟା ଟିକେ ସଫ୍ଟ ଅଛି।
ମାନେ ତାଠୁ ଏଇଟା ସଫ୍ଟ ଅଛି।
ହଁ, ତାଠୁ ଟିକେ ଏଇଟା ସଫ୍ଟ ଅଛି।
ଆଚ୍ଛା,
ଆଉ ଟିକେ ସଫ୍ଟ ଜୁସି ଯେମିତି ସେମିତି ଅଛି। ସେଇଟା ଟିକେ ପତଳିଆ ପିସ୍ ଯେମିତି ଚିକେନର ଲାଗେ ସେଇଭଳିଆ ଲାଗୁଥିଲା। ଏଇଟା ହଁ, ମାନେ ଯୋଉ ସୋୟା ଚାପ୍ଟା ଯୋଉଟା ଅରିଜିନାଲ ମ୍ୟାଟେରିଆଲଟା, ସେଇଟା ୟାର ବେଟର ଅଛି।
ଏଇଟା କିନ୍ତୁ ବେଟର ଅଛି।
ଟେଷ୍ଟ, ଚଟନି, ଗ୍ରୀନ୍ ଚଟନି ଏ ସେ ସବୁ ମିଶିକି ଟେଷ୍ଟଟା ଓଭରଅଲ୍ ୟାର ଭଲ ଅଛି। ମୋତେ ସେଇଟା ଟିକେ ବେଶୀ ଚଟପଟା ଲାଗିଥିଲା। ଆଉ
ମାନେ ଆମର ସୋୟା ଚାପ୍ର ଦେଖିଲେ କ୍ୱାଲିଟି ହିସାବରେ ସେ ପୂର୍ବରୁ ଯେଉଁଟା ଖାଇଥିଲେ ତାଠୁ ଏଇଟା ବେଟର ଅଛି, କିନ୍ତୁ ମସଲା ଯେଉଁ ମିକ୍ସ ହେଇଛି ତାଠୁ ଦେଖିବାକୁ ଗଲେ ସେଇଟାଠୁ ମାନେ ସେଇଟା ବେଟର ଥିଲା ଆଠୁ, ଏଇଆ ତ।
ମାନେ ଏଇଟା ଭଲ ଅଛି, ଆଉ ଟିକେ ଚଟପଟା ହେଇପାରିଥାନ୍ତା, କିନ୍ତୁ ଟେଷ୍ଟ ଭଲ ଅଛି।
ଆଚ୍ଛା,
ଯାହାକୁ ଟିକେ କମ୍ ଚଟପଟା ଭଲ, ମାନେ ଚଟପଟା ଇନ୍ the sense ଖଟା କମ୍ ଅଛି। ତ ଏଇଟାକୁ ଆମେ ଆଉ ଟିକେ କହିଲେ ଗ୍ରୀନ୍ ଚଟନି ମିଶେଇକି ବି ଖଟା କରିପାରିବା। ତ କିନ୍ତୁ ଟେଷ୍ଟ ଭଲ ଅଛି, ଫ୍ରେଶ୍ ଅଛି, ଭଲ ଅଛି।
ତ ଦେଖୁଥିବ ତ ଆମେ ଦୁଇ ଜଣ ଯେଉଁଠି ବି ଖାଉ ଆମର ଟିକେ ମସଲା ଚଟପଟା ଟିକେ ଦରକାର, କାହିଁକିନା ସନ୍ଧ୍ୟାବେଳର ସ୍ନାକ୍ସ ମାନେ ଟିକେ ଚଟପଟା ହେବା ନିଶ୍ଚୟ ଦରକାର। ତ ଚଟପଟା ଟିକେ କମ୍ ଅଛି, ତ ତମେ ଏଇଟା ତମ ହିସାବରେ ପକେଇକି ତାକୁ ଆଉଥରେ ମାଗିଲେ ବି ସେ ପକେଇକି ଆଡ଼ଜଷ୍ଟ କରିଦେଇପାରିବେ।
ଚଟପଟା ଅଛି, ଖଟାଟା କମ୍ ଅଛି।
ଖଟା ନାହିଁ। ଆଚ୍ଛା,
ଖଟା ଆଉ ଚାହିଁଲେ, କାହିଁକିନା ସିଏ ସମସ୍ତଙ୍କୁ ତ ଖଟା କରିକି ଦେବେନି ନା, ଯାହାକୁ ଅଧିକ ଖଟା ଦରକାର। କିନ୍ତୁ ଭଲ ଅଛି ଟେଷ୍ଟ, ଆପଣମାନେ ଟ୍ରାଏ କରିପାରିବେ। ତ ଆମ ପୂର୍ବ ଭିଡ଼ିଓରେ ବି ଦେଖିବେ ସେଇଟା, ସେଇଟା ବି ଭଲ ଥିଲା। ମେ ବି ତାଙ୍କର ପିସ୍ଟା ଆମେ ଫାର୍ଷ୍ଟ ଟାଇମ୍ ଖାଇଥିଲୁ, ଆମେ ଜାଣିପାରିନଥିଲୁ। ଆମେ ସେକେଣ୍ଡ ଟାଇମ୍ ଏଠି ଖାଇଲାରୁ ଏଇଟା ଜାଣିଲୁ କି ଏଇଟା ମେ ବି ଫ୍ରେଶ୍ ଅଛି, ତ ସେଥିପାଇଁ ସଫ୍ଟ ଅଛି।
ଠିକ୍ ଅଛି, ସିଏ ତ ସେଇଟା ଖାଇଲାଣି, ମୋ ପାଇଁ ଆଉ କିଛି ବଞ୍ଚିବ କି ନାହିଁ। ତ ମୁଁ ବି ଯାଉଛି ଟିକେ ଖାଏ ଆଉ ତମମାନଙ୍କୁ କହିବି କେମିତି କ'ଣ ଥିଲା ଟେଷ୍ଟ। ଏଇଟା ମୁଁ ଟେଷ୍ଟ ଏବେ କଲି। ଆମେ ଲାଷ୍ଟ ଟାଇମ୍ ବି ଖାଇଥିଲୁ ଗୋଟେ ଜାଗାରେ ସୋୟା ଚପ୍, ଦେଖିଥିବ ଆମର ଜାଗମରା ଯେଉଁ ଖାଓଗଲି ପାଖରେ। ଆଉ ଏଇଟା ବି ଗୋଟେ ଖାଉଛୁ। ଏଇଟା ଟିକେ ମାନେ ବେଶୀ ବେଶୀ ଟିକେ ସ୍ମୋକି ଲାଗୁଛି। ଆଉ ଦେଖୁଥିବ କଳା ପଡ଼ିକି ଟିକେ ଟିକେ ପୋଡ଼ା ହେଇଛି, ତାକି ସେ ଯେଉଁ ବାସ୍ନାଟା ଆସିବ ଖାଇବାରେ ଚାପ୍ ଖାଇଲା ବେଳକୁ। କିନ୍ତୁ ଏଇଟା ଟିକେ ଭଲ ବି ଅଛି, ମାନେ ଆର ଯେଉଁ ଚାପ୍ଟା କ୍ୱାଲିଟିଟା ଟିକେ ଭଲ ଅଛି, କିନ୍ତୁ ଟିକେ ଶୁଖା ଶୁଖା ଲାଗୁଛି। ମାନେ ଆଉ ଟିକେ ମସଲାଦାର ହେଇପାରିଥାନ୍ତା ମୋତେ ଲାଗୁଛି, ଆଉ ଟିକେ ମସଲାଦାର ହେଇପାରିଥାନ୍ତା ଚେଷ୍ଟା କରିଥିଲେ। କିନ୍ତୁ ମାନେ ଓଭରାଲି ଯଦି ସବୁ ଦେଖିବ, ମାନେ ଓଭରାଲି ତମେ ଦେଖିବ ଟେଷ୍ଟ, ତ ଦୁଇଟାକ ମୋତେ ସେମ୍ ଲାଗିଲା। ସେଇଟା ଯେମିତି ଥିଲା ଏଇଟା ବି ସେମିତି, ଖାଲି ଯେଉଁ ଏଇଟା ଟିକେ ସଫ୍ଟ ଅଛି, ଆର ମାନେ ସୋୟା ଚାପ୍ଟା ଟିକେ ସଫ୍ଟ ଅଛି, ଟିକେ ସ୍ପଞ୍ଜି ଫଞ୍ଜି ଫିଲ୍ ହେଉଛି, ତ ସେଇଟା ହିଁ ଗୋଟେ ଡିଫରେନ୍ସ ଲାଗିଲା। ଆଉ ନହେଲେ ଓଭରାଲି ସବୁ ଚଟଣିରେ ତ ଭରପୁର ତମେ ଦେଖୁଛ ପିଆଜ ଫିଆଜ ସବୁ ପ୍ରକାର ଜିନିଷ ପଡ଼ିଛି। ଗୋଟେ ନୂଆ ଜିନିଷଟା, ମାନେ ଏତେ ଲୋକ ଏଇଟାକୁ ଜାଣିନାହାନ୍ତି। ତ ମାର୍କେଟରେ ଅଲଗା ଖାଇବାର ବହୁତ ଡିମାଣ୍ଡ ଅଛି, କିନ୍ତୁ ମାନେ ଭେଜ୍ରେ ଏଇ ଜିନିଷଟା ଏତେ ଡିମାଣ୍ଡ ହେଇନି ଆଯାଏ। ତ ତମମାନେ ଯେଉଁମାନେ ବି ଗୋଟେ ଥର ଭିଡ଼ିଓକୁ ଆମର ଦେଖୁଛ, ତ ଫଟାଫଟ ଏଇ ଆଇଟମଟାକୁ ଟେଷ୍ଟ କର, ଭାଇଙ୍କ କାଉଣ୍ଟରକୁ ଆସ, ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆମେ ଏଇଟା ନେଇଥିଲୁ ଆଚାରୀ, ତ ସେ କହୁଥିଲେ ଖଟା ଖଟା ଲାଗିବ, କିନ୍ତୁ ଖଟା ଟିକେ କମ୍ ଅଛି। ତ ତାଙ୍କୁ ମେ ବି କହିଦେଲେ ଆଉ ଟିକେ ଆଡ଼୍ କରିଦେବେ ସିଏ। କିନ୍ତୁ ଓଭରାଲି ଟେଷ୍ଟ ଯଦି ମୁଁ କହିବି ବହୁତ ବଢ଼ିଆ। ତ ଚାଲ ଯିବା ଖାଇବା, ନହେଲେ ଥଣ୍ଡା ହେଇଯିବ ସବୁ।
ଯେହେତୁ ଜିନିଷ ଫ୍ରେଶ୍ ଅଛି, ତ ଆମେ ରେକମେଣ୍ଡ କରିବା ଏଇଟା। ଯେହେତୁ ଜିନିଷ ଫ୍ରେଶ୍, ତ ଆମକୁ ତ ଦରକାର ଓଭରାଲି ଫ୍ରେଶ୍ ଜିନିଷ ନା।
ମାନେ ଏଇଟା ଫ୍ରେଶ୍ ଅଛି, ସେଇଟା ଆମକୁ ଟିକେ ମାନେ ମେ ବି ଇଏ ଲାଗୁଥିଲା, ଟେଷ୍ଟ ଭଲ ଥିଲା। ଆମେ ତ ଫାର୍ଷ୍ଟ ଟାଇମ୍ ସେଟା ଟ୍ରାଏ କରୁଥିଲୁ, ତ ଆମେ ଜାଣିପାରୁନଥିଲୁ। ସେଥିପାଇଁ ଆମେ କହିଲୁ କି ଏଇଟା ଆଉଥରେ ଆମେ ଟ୍ରାଏ କରିବା ଆଉ ଗୋଟେ ଜାଗାରେ, ଆଉ ଦେଖିବା କମ୍ପେୟାର କରିବା ତା ଟେଷ୍ଟ ଆଉ ଆ ଟେଷ୍ଟ ଭିତରେ ଡିଫରେନ୍ସ କ'ଣ। କିନ୍ତୁ ଏଇଟା କ୍ୱାଲିଟି ଭଲ ଅଛି, ବହୁତ ବଢ଼ିଆ। ତମେ ଆସିକି ଗୋଟେ ଥର ଟ୍ରାଏ କରିପାରିବ, ଯାହାକୁ ଯୋଉଟା ପସନ୍ଦ ସେଟା ଆସିକି ତମେ ଟ୍ରାଏ କରିପାରିବ।
ପ୍ରୋସେସ୍ ତ ଦୁଇଟାକର ଆମେ ଦେଖିଲେ ସେମ୍, ଆଉ ଟେକ୍ସଚର ବି ଦୁଇଟାକର ସେମ୍ ଦେଖାଯାଉଛି। ବାସ୍ ପାଟିକୁ ଗଲା ପରେ ଆମେ ଜାଣିପାରୁଛୁ ତ।
ଆମେ ତ ଖାଇଲୁ ଚାପ୍, କିନ୍ତୁ ଏଇଟା ହେଉଛି ରୋଲ୍ର ପ୍ରିପାରେସନ୍ ଚାଲିଛି। ତ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖିବ, ତ ନିଶ୍ଚୟ ଗୋଟେ ଥର ଏଇଠିକି ଆସିବ ଭାଇଙ୍କ କାଉଣ୍ଟରକୁ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ଠିକ୍ ଅଛି। ଫାଇନାଲି ଦେଖ, ଏଇଠି ଆମେ ବି ଖାଉଥିଲୁ, ଏଇଠି ଭାଇ ବି ଆମର ଖାଉଥିଲେ, ସେମାନେ ସାଙ୍ଗସାଥି ହେଇକି ଆସିଥିଲେ। ତ କ'ଣ ଆକ୍ଚୁଆଲି ଆପଣ ଖାଇଲେ, କେମିତି କ'ଣ ଟେଷ୍ଟ ଥିଲା?
ଆମେ ଚାରିଟା ଜିନିଷ ଖାଇଲୁ, ଆଚାରୀ, ହରିୟାଲି ଆଉ ଆଫଗାନି ଆଉ ମଲାଇ। ଚାରିଟାକ ବହୁତ ଭଲ ଥିଲା। ହରିୟାଲିଟା ଟିକେ ଡାଉନ୍ ଲାଗିଲା, କାହିଁକି ଜାଗମରାରେ ତାଠୁ ଭଲ ମିଳୁଥିଲା। ବାକି ଆଫଗାନି
ଜାଗମରା ମାନେ ଯୋଉ ଖାଉ ଗଲି ଆମର ଆଗକୁ ଜଷ୍ଟ ରାଇଟ୍ ସାଇଡ୍ରେ?
ହଁ। ସେଇଠି ହରିୟାଲିଟା ମୁଁ ଟ୍ରାଏ କରିଛି ପୂର୍ବରୁ, ତ ସେଟା ଭଲ, ବହୁତ ଭଲ ଲାଗୁଥିଲା। ଏଇଟା ବି ଭଲ ଥିଲା, ବଟ୍ ତା ଅପେକ୍ଷା ଟିକେ ଇଏ ହେଲା। ବାକି ତିନିଟା ଫ୍ଲେଭର ବହୁତ ଭଲ ଲାଗିଲା।
ଆଚ୍ଛା, ତ ଆମ ଭିଉଅର ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ଆସନ୍ତୁ, ଟ୍ରାଏ କରନ୍ତୁ, ଜାଗମରାଠୁ ଶସ୍ତାରେ ବି ଅଛି, ଆସନ୍ତୁ, ଭଲ ଲାଗିବ।
Thank you, thank you so much, thank you, thank you.